ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳି ଶତ୍ରୁ ରାଷ୍ଟ୍ରକୁ ମୋଦିଙ୍କର କଡ଼ା ବାର୍ତ୍ତା। ଭାରତ ପାକ୍ ସୀମା ସାର୍କ୍ରିକ୍ରେ କହିଲେ, ବର୍ଡରରେ ଇଞ୍ଚେ ଜମି ସହିତ ବି ସାଲିସ କରିବନି ଭାରତ। ଏଣେ ସୈନ୍ୟ ଅପସାରଣ ପରେ ଏଲ୍ଏସିରେ ଭାରତ ଚୀନ ମିଠା ବଣ୍ଟାବଣ୍ଟି। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆତସବାଜିରେ କମ୍ପୁଛି ମାଟିରୁ ଆକାଶ। ନିଜ ଗାଁ ରାଇକଳାରେ ଦୀପାବଳି ପାଳି ମାଦଳ ବଜାଇଲେ ସିଏମ୍ ମୋହନ। ଏପଟେ ମଧ୍ୟରାତ୍ରରୁ ମା କାଳୀଙ୍କର ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି। ପଞ୍ଜିକା ଓ କ୍ୟାଲେଣ୍ଡରରେ ବିଭେଦତାକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କାଲି ଦୀପାବଳି ଓ ପୟାଶ୍ରାଦ୍ଧ ନୀତି ଥିବାବେଳେ ଅନେକ ଆଜି ଡାକିଲେ ବଡ଼ବଡ଼ୁଆ। ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ପାଇଁ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଲେ ଜ୍ୟୋତିର୍ବିଦ ଓ ପଞ୍ଜିକାର। ରାଜଧାନୀରେ ପୁଣି ଲଜ୍ଜା। ଥଣ୍ଡା ପାନୀୟରେ ନିଶା ଦେଇ ନାବାଳିକାକୁ ଦୁଷ୍କର୍ମ। ପୀଡ଼ିତାଙ୍କ ମାଙ୍କୁ ଟଙ୍କା ପାଇଁ ବ୍ଲାକମେଲିଂ ସହିତ ଭିଡିଓ ଭାଇରାଲ କରିଦେଲେ ଚାରି ଯୁବକ। କାଣ୍ଡ ପଛର ମାଷ୍ଟର ମାଇଣ୍ଡ ନାବାଳିକା ବାନ୍ଧବୀ ସହିତ ଚାରି ଯୁବକଙ୍କୁ ଧରି ପୋଲିସର ଖୋଳତାଡ଼। ମୁହଁ ଭୁରୁଡ଼ି ଛାଡ଼ୁନାହାନ୍ତି ବିଜେଡି ନେତା। ଦେବାଶିଷଙ୍କ ପରେ ମୁନ୍ନା ଖାଁଙ୍କର ଅଦ୍ଭୁତ ଗଣିତ। କହିଲେ, ବିଜେଡି ସମ୍ପର୍କରେ ବିଜେପିର 14 ବିଧାୟକ, ଖୁବ୍ ଶୀଘ୍ର କ୍ଷମତାକୁ ଫେରିବ ଦଳ। ଜୟନାରାୟଣଙ୍କର ଜବାବ, 2029ରେ ବିଜେଡି ଥିବ କି ନାହିଁ ସନ୍ଦେହ। ଶିମିଳିପାଳକୁ ଆଦରୁଛି ନୂଆ ମହାବଳ। ମହାରାଷ୍ଟ୍ରରୁ ଆସିବାର କେଇ ଘଣ୍ଟା ଭିତରେ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ କଲା ବାରହା ଶିକାର। ବାଘୁଣୀ ଯମୁନା ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ଏବଂ 2025 ଆଇପିଏଲ୍ ରିଟେନସନ୍ ଲିଷ୍ଟରୁ ବାଦ୍ ପଡ଼ିଲେ ଚାରି ଟିମ୍ର କ୍ୟାପ୍ଟେନ୍। ନିଲାମକୁ ଯିବେ ରିଷଭ, ଶ୍ରେୟସ, ଲୋକେଶ ଓ ଡୁପ୍ଲେସିସ୍। ଧୋନିଙ୍କୁ ପୁଣି ରଖିଲା ସିଏସ୍କେ। ରୋହିତ ଓ ହାର୍ଦ୍ଦିକଙ୍କୁ ମୁମ୍ବାଇ ଓ ବିରାଟକୁ ରିଟେନ୍ କଲା ଆରସିବି। ଯବାନଙ୍କ ଗହଣରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ସୀମାରେ ସୈନ୍ୟଙ୍କ ସହିତ ସେଲିବ୍ରେସନ ସହିତ ଶତ୍ରୁକୁ କଡ଼ା ବାର୍ତ୍ତା ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବର୍ଡରରେ ଗୋଟିଏ ଇଞ୍ଚ ଜମି ବି ସରକାର ସାଲିସ କରିବେ ନାହିଁ। ଚଳିତ ଥର ପିଏମ୍ ମୋଦି ଗୁଜରାଟର କଚ୍ଛରେ ଦୀପାବଳି ପାଳିଥିବା ବେଳେ 2014ରୁ ପ୍ରତିବର୍ଷ ଦେଶର ଜାଗ୍ରତ ପ୍ରହରୀଙ୍କ ସହିତ ଆଲୋକର ପର୍ବରେ ସାମିଲ ହୋଇ ଆସୁଛନ୍ତି। ସେପଟେ ଭାରତ ଚୀନ ନିୟନ୍ତ୍ରଣ ରେଖା ନିକଟରେ ପରସ୍ପରକୁ ମିଠା ପ୍ୟାକେଟ୍ ଦେଇଛନ୍ତି ଉଭୟ ଦେଶର ସେନା।
ସୀମାରେ ଦୀପାବଳି, ଯବାନଙ୍କ ସହ ଦିୱାଲି। ଗୁଜରାଟ କଚ୍ଛରେ ଦେଶର ଜାଗ୍ରତ ପ୍ରହରୀଙ୍କ ସହ ଆଲୋକର ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ବିଏସ୍ଏଫ୍, ଆର୍ମି, ନେଭି ଓ ଏୟାରଫୋର୍ସ ସହ ଦିୱାଲି ସେଲିବ୍ରେସନ ପାଇଁ ଭାରତ ପାକିସ୍ତାନ ବର୍ଡରରେ ଥିବା ବିବାଦୀୟ ସାର୍କ୍ରିକ୍ର ଲକି ନାଲାରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ସୀମାରେ ଥିବା ବିଏସ୍ଏଫ୍ ଆଉଟପୋଷ୍ଟ ପରିଦର୍ଶନ କରିଥିଲେ। ସୈନ୍ୟଙ୍କ ହାଲଚାଲ ପଚାରି ବୁଝିଥିଲେ। ଦୀପାବଳି ଶୁଭେଚ୍ଛା ଜଣାଇବା ସହ ନିଜ ହାତରେ ସୁରକ୍ଷାକର୍ମୀଙ୍କୁ ଖୁଆଇଥିଲେ ମିଠା।
जब मैं दीपावली का पर्व आप लोगों के बीच मनाता हूं तो मेरी दीपावली की मिठास कई गुना बढ़ जाती है।
ଯବାନଙ୍କ ମେଳରେ କିଛି ସମୟ କାଟିବା ସହ ସୀମାରୁ ଶତ୍ରୁଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶର ଗୋଟିଏ ଇଞ୍ଚ ଜମି ସହିତ ବି ସାଲିସ କରାଯିବ ନାହିଁ। ଆମେ ଶତ୍ରୁର କଥାକୁ ନୁହେଁ, ସେନାର ସଂକଳ୍ପ ଉପରେ ଅତୁଟ ବିଶ୍ୱାସ ରଖିଥାଉ। ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେନାକୁ ବିଶ୍ୱର ସବୁଠୁ ଅତ୍ୟାଧୁନିକ ସାମରିକ ବାହିନୀ ଶ୍ରେଣୀରେ ଆଣିବାକୁ ଉଦ୍ୟମ ଚାଲିଛି।
आज देश में एक ऐसी सरकार है जो देश की सीमा के एक इंच से भी समझौता नहीं कर सकती। हम हमारी सेनाओं को विश्व की सबसे आधुनिक मिलिट्री फोर्सेस की कतार में खड़ा कर रहे हैं।
ସୈନ୍ୟବାହିନୀର ପରାକ୍ରମ ଓ ପରାକାଷ୍ଠାକୁ ତାରିଫ କରିବା ସହ ମୋଦି କହିଛନ୍ତି, ଦୁନିଆ ଯେତେବେଳେ ତୁମକୁ ଦେଖେ, ତାକୁ ଦେଖାଯାଏ ଭାରତର ଶକ୍ତି। ଆଉ ସେନା ଯେବେ ଜୋଶ ସହ ଗର୍ଜନ କରେ, କମ୍ପି ଉଠିଥାନ୍ତି ଆତଙ୍କୀ। ନିଜ ସମ୍ବୋଧନ ପରେ ସେନାର ଯବାନ ଓ କର୍ମଚାରୀ ପ୍ରଧାନମନ୍ତ୍ରୀଙ୍କୁ ଶୁଣାଇଥିଲେ ଦେଶାତ୍ମବୋଧକ ସଙ୍ଗୀତ।
सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम।
ଏହାକୁ ମିଶାଇ 11 ଥର ସୀମାରେ ଯବାନଙ୍କ ସହ ଦୀପାବଳି ମନାଇଛନ୍ତି ପ୍ରଧାନମନ୍ତ୍ରୀ।
दुनिया जब आपको देखती है तो उसे भारत की ताकत दिखाई देती है और दुश्मन जब आपको देखता है तो उसे बुरे मंसूबों का अंत दिखाई देता है। आप जब जोश में दहाड़ते हैं तो आतंक के आका कांप जाते हैं।
ଏପଟେ ସୀମାରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀ ଦିୱାଲି ସେଲିବ୍ରେସନ କରିଥିଲା ବେଳେ ସେପଟେ ଭାରତ ଚୀନ ନିୟନ୍ତ୍ରଣ ରେଖାରୁ ଆସିଛି ବନ୍ଧୁତ୍ୱର ଚିତ୍ର। ଦୀପାବଳି ଅବସରରେ ଏଲ୍ଏସିର ବିଭିନ୍ନ ପଏଣ୍ଟରେ ପରସ୍ପରକୁ ମିଠା ପ୍ୟାକେଟ୍ ଦେଇଛନ୍ତି ଦୁଇ ଦେଶର ସେନା। ହଟ୍ ସ୍ପ୍ରିଙ୍ଗ, କାରାକୋରମ ପାସ୍, ଦୌଲତ ବେଗ ଓଲ୍ଡି, କୋଙ୍ଗକ୍ଲା ସମେତ ଲଦାଖର ଚୁସୁଲ ମୋଲ୍ଡୋ ବର୍ଡର ନିକଟ ମିଟିଂ ପଏଣ୍ଟରେ ଦୁଇ ଦେଶର ସେନା ଭିତରେ ମିଠା ଆଦାନ ପ୍ରଦାନ କରାଯାଇଛି।
ସାଟେଲାଇଟ୍ ଚିତ୍ରରୁ ଯାହା ଆମେ ଜାଣିବାକୁ ପାଇଛୁ ଯେ ସେ ତାଙ୍କର ସବୁ ଡିସମେଣ୍ଟଲ ହେଇକି ସେମାନଙ୍କର ସୈନ୍ୟ ଫେରି ଯାଇଛନ୍ତି। ଆଉ ସେଇ ଉପଲକ୍ଷେ ବର୍ତ୍ତମାନ ଆଜି ମିଷ୍ଟାନ୍ନ ମିଠା ବି ଦୀପାବଳି ଆଜି, ତେଣୁ ସେଇ ହିସାବରେ ତାଙ୍କୁ ମିଠା ଆମ ଭାରତୀୟ ସୈନ୍ୟମାନେ ତାଙ୍କୁ ମିଠା ଦେବେ, ସେମାନେ ଆମକୁ ମିଠା ଦେବେ।
रशिया ने कह दिया कि देखो, हमें संगठित होना है और ताकतवर बनना है, तो हम सबको आपस के जो संघर्षपूर्ण वातावरण जो क्रिएट है उसको हटाना है, पीसफुल वातावरण जिसको कहते हैं वो लाना है। तो वो लाने के लिए चाइना ने एक कदम उठाया है।
ସୀମାରୁ ସେନା ଅପସାରଣ ପରେ ପ୍ରଥମ ଥର ପାଇଁ ଭାରତ ଚୀନ ମଧ୍ୟରେ ବନ୍ଧୁତ୍ୱ ଆଚରଣ ଦେଖିବାକୁ ମିଳିଛି। Bureau report, OTV.
ସକାଳେ ଭୁବନେଶ୍ୱର 1 ନମ୍ବର ହାଟରେ ଦୀପ ସହିତ ପୂଜା ସାମଗ୍ରୀ କିଣିଲେ, ସନ୍ଧ୍ୟାରେ ଗାଁକୁ ଯାଇ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପାବଳି ଉତ୍ସବରେ ସାମିଲ ହେବାକୁ ନିଜ ଗାଁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ରାଇକଳା ଗାଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ ଧୋଇ ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହିତ ମିଠା ଖାଇଥିଲେ ମୋହନ ମାଝୀ। ଏହା ସହିତ ସେ ଗାଁରେ ମାର୍ଦଳ ବଜାଇବା ସହିତ ବାଣ ଫୁଟାଇ ଦୀପାବଳି ପାଳନ କରିଥିଲେ।
ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ।
ଆସିଲା 2025 ଆଇପିଏଲ୍ ଖେଳାଳିଙ୍କର ରିଟେନସନ୍ ଲିଷ୍ଟ। କେଉଁ ଟିମ୍ କାହାକୁ ଛାଡ଼ିଲେ, କାହାକୁ ରଖିଲେ, ତାଲିକା ଜାରି କରିଛନ୍ତି 10 ଫ୍ରାଞ୍ଚାଇଜି। ଏଥର ଆଇପିଏଲ୍ ନିଲାମକୁ ଆସିବେ 4 ଜଣ କ୍ୟାପ୍ଟେନ୍ ରିଷଭ ପନ୍ତ, ଶ୍ରେୟସ ଅୟର, ଲୋକେଶ ରାହୁଲ ଏବଂ ଫାଫ ଡୁପ୍ଲେସି। ରିଷଭକୁ ଦିଲ୍ଲୀ କ୍ୟାପିଟାଲ, ଶ୍ରେୟସକୁ କୋଲକାତା ନାଇଟ୍ ରାଇଡର୍ସ, ଲୋକେଶ ରାହୁଲଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟ ଏବଂ ଡୁପ୍ଲେସିସ୍କୁ ରିଲିଜ୍ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ମୁମ୍ବାଇ ଇଣ୍ଡିଆନ୍ସ 4 ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରାଙ୍କ ସମେତ ତିଲକ ବର୍ମାଙ୍କୁ ପୁଣି ଥରେ ନିଜ ପାଖରେ ରଖିଛି। ସେହିପରି ପୁଣି ଥରେ ଧୋନିଙ୍କୁ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କ ସହିତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଏକୱାଡ, ଶିବମ ଦୁବେଙ୍କୁ ଦଳ ରିଟେନ୍ ଲିଷ୍ଟରେ ରଖିଛି। ରାଜସ୍ଥାନ, କୋଲକାତା 6 ଜଣ ଲେଖାଏଁ ଖେଳାଳିଙ୍କୁ ରଖିଥିବା ବେଳେ ଗୁଜରାଟ, ଲକ୍ଷ୍ନୌ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ 5 ଜଣ ଲେଖାଏଁ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ବେଙ୍ଗାଲୁରୁ ରିଟେନସନ୍ ତାଲିକାରେ ବିରାଟଙ୍କ ସମେତ 3 ଜଣଙ୍କୁ, ଦିଲ୍ଲୀ 4 ଜଣ ଏବଂ ପଞ୍ଜାବ 2 ଜଣ ଖେଳାଳିଙ୍କୁ ପାଖରେ ରଖିଛି। ରିଟେନସନ୍କୁ ନେଇ ନୂଆ ନିୟମ ଆଣିଛି ବିସିସିଆଇ, ଯେଉଁଥିରେ ଫ୍ରାଞ୍ଚାଇଜି ଅତି ବେଶୀରେ 6 ଜଣ ଖେଳାଳିଙ୍କୁ ରଖିପାରିବେ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ମାସ ଆରମ୍ଭରେ ଆଇପିଏଲ୍ ପାଇଁ ଖେଳାଳି ନିଲାମୀ ଆରମ୍ଭ ହେବ। ବାଣ ରୋଷଣୀର ମଉଜ ଭିତରେ ସଜା ଭୋଗିଲେଣି ଲୋକେ। ରାଜଧାନୀର ବିଭିନ୍ନ ସ୍ଥାନରେ ନାନା ଅଘଟଣ ଘଟି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି ଭୁବନେଶ୍ୱର ବାସିନ୍ଦା। କାହାର ହାତ ତ କାହାର ଗୋଡ଼, ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ଭର୍ତ୍ତି ହେବାରେ ଲାଗିଛନ୍ତି ଆହତ ବ୍ୟକ୍ତିମାନେ। 15ରୁ ଅଧିକ ବ୍ୟକ୍ତି ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଆସି ଭର୍ତ୍ତି ହୋଇଥିବାର ସୂଚନା ହସ୍ତଗତ ହେଉଛି। ତ ସିଧାସଳଖ ଭାବରେ ଆମେ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡୀଙ୍କ ପାଖକୁ ଯିବା, ଯିଏକି କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି। ନିରଞ୍ଜନ, ସବୁବେଳେ ସରକାର ଅପିଲ କରିଛନ୍ତି, ପ୍ରଶାସନ ଅପିଲ କରିଛି, ଗଣମାଧ୍ୟମ ମଧ୍ୟ ଲଗାତାର ଭାବରେ ଲୋକମାନଙ୍କୁ ସଚେତନ କରିଆସିଛି ଯେ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ, ଏ ଖୁସିର ପର୍ବ, ଆନନ୍ଦର ପର୍ବ। କିନ୍ତୁ ପ୍ରତ୍ୟେକ ବର୍ଷ ଏମିତି ଘଟଣା ଦେଖିବା ପାଇଁ ମିଳୁଛି ଯେ ମଜା ଭିତରେ ସଜା ବି ଲୋକ ଭୋଗୁଛନ୍ତି। ଏବଂ ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି, ଆପଣ ଟିକେ ସୂଚନା ଦିଅନ୍ତୁ କେତେ ଲୋକ ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା ଏବଂ କେତେ ଗମ୍ଭୀର ଅଛନ୍ତି ତା ଭିତରୁ?
ସୁନନ୍ଦନ, ଦେଖନ୍ତୁ, ଏଇ ଯୋଉ ଦୀପାବଳିରେ ଦୁର୍ଘଟଣା ଘଟିଛି, ଯେଉଁମାନେ ମାନେ ଅସାବଧାନତା ହେଇକି ବାଣ ଫୁଟାଉଛନ୍ତି, ସେମାନେ ଆହତ ହେଇଛନ୍ତି। ଏପରିକି ସ୍ୱାମୀ ସ୍ତ୍ରୀ କଥା କୁହନ୍ତୁ, ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ, ଛୋଟ ଛୁଆ କୁହନ୍ତୁ, ଏଭଳି ଆହତ ହେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆପଣ ଦେଖିପାରୁଥିବେ ପ୍ରାୟ ବହୁ ଲୋକ ଆହତ ହୋଇଛନ୍ତି କେବଳ ବାଣ ଫୁଟାରେ। ଆପଣ ଦୀପାବଳି ପୂର୍ବରୁ ଓଟିଭିରେ ବାର ବାର ପ୍ରସାରଣ କରାଯାଉଛି ଦୀପାବଳିକୁ କେମିତି ସୁରକ୍ଷିତ ଭାବରେ ସେ ପାଳନ କରିବେ, କୌଣସି ଅଘଟଣ ନ ଘଟିବ ସେଥିପାଇଁ ମଧ୍ୟ ବିଶେଷଜ୍ଞମାନେ ଅନେକ ବାର ସୂଚନା ଦେଉଛନ୍ତି। ତଥାପି ମଧ୍ୟ ଅସାବଧାନତା ହେଇକି ବାଣ ଫୁଟାରେ ଏଇଠି ଗୋଟେ ଦେଖିବେ, ଏଇ 6 ନମ୍ବର ୱାର୍ଡରେ ଏଇଠି ଗୋଟେ ରହିଛି। 6 ନମ୍ବର ୱାର୍ଡରେ ଜଣେ ଯୁବକଙ୍କର ହାତଟି ପୁରା ଉଡ଼ି ଯାଇଛି, ବାମ ହାତଟି ପୁରା ଉଡ଼ି ଯାଇଛି। ଆଉ ଗୋଟେ ଦେଖିଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି, ସେମାନେ ମଧ୍ୟ ବାଣ ଫୁଟାଉଥିଲେ, ସେମାନଙ୍କର ଉଭୟଙ୍କର, ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କର ଦୁଇ ହାତ ଜଳି ଯାଇଛି। ଆଉ ଜଣେ ଯୁବତୀ ଆସିଛନ୍ତି, ଦେଖୁଛନ୍ତି ସେ ଚିଲଉଛନ୍ତି ଏଇ ୱାର୍ଡରେ। ଆପଣ ଡ୍ରେସିଂ ରୁମ୍କୁ ଦେଖେଇବା ପାଇଁ କହିବି, ଏ ଡ୍ରେସିଂ ରୁମ୍ରେ ମଧ୍ୟ ଯୁବତୀଙ୍କର ଆହତ ହେଇଛି, ସିଏ ମଧ୍ୟ ସମ୍ଭାଳି ପାରୁନାହାନ୍ତି, କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଛନ୍ତି। ଏଇଠି ମଧ୍ୟ ଦେଖିବେ ବହୁ ମାତ୍ରାରେ ଗହଳି ହେଇଛି। ଇଏ ହେଉଛି ଡ୍ରେସିଂ ରୁମ୍, ଆପଣ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲରେ ବହୁ ରୋଗୀ ଆହତ ହେଇକି ଏଇଠି ସେ ଡ୍ରେସିଂ ହେଉଛନ୍ତି। ଇଏ ଦେଖନ୍ତୁ ଗୋଟେ ଆଉ ଜଣେ ଛୋଟ ଛୁଆ, ତାଙ୍କ ମୁହଁଟି ପୋଡ଼ିଯାଇଛି। ଏଭଳି ଭାବେ ଦୃଶ୍ୟ ଦେଖେଇ ହେଉନାହିଁ, ଟିଭି ସାମ୍ନାରେ ବା ସ୍କ୍ରିନ୍ରେ ଏଇ ଦୃଶ୍ୟ ଦେଖେଇ ହେବ ନାହିଁ, ଏଭଳି ଦୃଶ୍ୟ ଆସୁଛି କ୍ୟାପିଟାଲ ହସ୍ପିଟାଲକୁ। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, 15ରୁ ଉର୍ଦ୍ଧ୍ୱ ଲୋକ ବାଣ ଫୁଟେଇ ଆହତ ହେଇକି ଆସିଛନ୍ତି। ସବୁବେଳେ ଗୋଟେ ଗଣମାଧ୍ୟମରେ ଦେଖାଯାଉଛି କିଭଳି ବାଣ ଫୁଟେଇବା ବେଳେ ସତର୍କତା ଅବଲମ୍ବନ କରିବେ।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା ସେଠି ହେଇଛି କି ଦୀପାବଳି ପାଇଁ? କାରଣ ପ୍ରତ୍ୟେକ ବର୍ଷ ଆମେ ଏମିତି ଦେଖୁଛେ, ଯେହେତୁ କ୍ୟାପିଟାଲ ହସ୍ପିଟାଲରେ କେବଳ କ୍ୟାଜୁଆଲିଟିରେ ଯେମିତି ସାଧାରଣତଃ ଚିକିତ୍ସା ହୁଏ ସେମିତି ହେଉଛି ନା କିଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ବି କରାଯାଇଛି ନିରଞ୍ଜନ ଏଥର?
ଦେଖନ୍ତୁ, ଏଇ ଯୋଉ ବାଣ ଫୁଟାକୁ ଆଖି ଆଗରେ ରଖି ଡାକ୍ତର ମହଜୁଦ ଅଛନ୍ତି, ପୋଲିସ ମାନେ ମଧ୍ୟ ମହଜୁଦ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରିବେ ସେଥିପାଇଁ ଡ୍ରେସିଂ ରୁମ୍ରେ ମଧ୍ୟ ଏଇଠି ପୋଲିସ ଉପସ୍ଥିତ ଅଛନ୍ତି। ଏ କାଜୁଆଲିଟି ସାମ୍ନାରେ ମଧ୍ୟ ପୋଲିସ, ସିକ୍ୟୁରିଟି ଗାର୍ଡ ସହିତ ଡାକ୍ତରମାନେ ମଧ୍ୟ ମହଜୁଦ ଅଛନ୍ତି। ଆହୁରି ଏଇ ଯୋଉ ପୋଡ଼ାଜଳା କେସ୍ଟି ଦିନକୁ ଆହୁରି ଘଣ୍ଟାକୁ ଘଣ୍ଟା ବଢିବାରେ ଲାଗିଛି। କାହାର ହାତ ଜଳି ଯାଉଛି, କାହାର ମୁହଁ ଜଳି ଯାଉଛି, କାହାର ଗୋଡ଼ ଜଳି ଯାଉଛି। ଏ ଭାଇ ବି ବାଣ ଦୁର୍ଘଟଣା?
ବାଣ ଉପରେ ଗୋଡ଼ ପଡ଼ିଗଲା ଆଜ୍ଞା।
ଆଜ୍ଞା,
ବାଣ ପଡ଼ିଥିଲା, ତାପରେ ପାଦ ପଡ଼ିଗଲା, ଫୁଟିଗଲା।
ଫୁଟିଗଲା। ଆପଣ କୁଆଡ଼େ ବାହାରକୁ ଯାଇଥିଲେ?
ବାହାରକୁ ଯାଇଥିଲି, ବାହାରରୁ ଆସୁଥିଲି, ଫୁଟିଗଲା, ଫୁଟିକିରି ଗୋଡ଼ ଫୋଡ଼ ଫାଟିଗଲା।
ମାନେ ଆପଣ ବାଣ ଫୁଟଉନଥିଲେ?
ନାଇଁ, ପଡ଼ିଥିଲା, ପଡ଼ିଆ ଉପରେ ବାଣ ଗୋଡ଼ ପଡ଼ିଗଲା ଆଜ୍ଞା।
କୋଉ ଏରିଆରେ?
ଏ ଆମର ପୋଖରୀ ପଟୁ ଆଜ୍ଞା।
ପୋଖରୀପୁଟ। ଦେଖନ୍ତୁ, ବାଣ ଲୋକ ଫୁଟାଉଛନ୍ତି, ଯୋଉ ବାଣଟି ଅଫୁଟା ହେଇକି ରହିଯାଉଛି, ଯୋଉ ସାଧାରଣରେ ଯିବା ଆସିବା ଲୋକ ମଧ୍ୟ ସେମାନେ ତାଙ୍କ ଗୋଡ଼ ପଡ଼ିକି ସିଏ ଆହତ ହେଇକି ବୋଲି ସେ ସୂଚନା ଦଉଛନ୍ତି ପୋଖରୀପୁଟ ଅଞ୍ଚଳରେ। ଭାଇ, କେତେ ଜଣ ବାଣ ଫୁଟେଇକି ଆହତ ହେଇକି ଆସିଛନ୍ତି? କେତେ ଜଣ ଏପର୍ଯ୍ୟନ୍ତ ଆସିଛନ୍ତି ରୋଗୀ? କେତେ ଜଣ?
କ'ଣ କହିବି ମୁଁ ଭାଇ?
କେତେ ଜଣ?
ଆସିଲେଣି ତ ବହୁତ ଲୋକ, ବହୁତ ଜଣ ଆଇଲେଣି, ତଥାପି 10-15 ଭିତରେ ଆସିଲେଣି।
କେତେ ତଥାପି କେତେ ଜଣ ହେବେ?
ହାତ ପୋଡ଼ା, ବାଣ ପୋଡ଼ା ଇଏ ସବୁ ଆସିଛନ୍ତି, ମିଶିକି ଆସୁଛନ୍ତି।
ଏ ଯୋଉ ବାଣ ଫୁଟାରେ କେତେ ଜଣ, ଏ କେମିତି କଣ ଆହତ ହେଇଛି ସେମାନେ?
ବାଣ ପୋଡ଼ା 10-15 ଜଣ ଉପରେ ଆସିଲେଣି। କାହାର ହାତ ଇଏ ହେଇଛି, କାହାର ଦେହ ପଡ଼ିଯାଇଛି, ଏଇସବୁ ଏମିତି ଅଛି ଆଉ।
ଦେଖୁଥିଲେ ସୁନନ୍ଦନ, ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିରେ ଏବେ ଆହତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏଇ ଯୋଉ ବାଣ ଫୁଟେଇ ଆହତ ହୋଇଛନ୍ତି, କାହାର ହାତ ପୋଡି ଯାଇଛି, କିଏ ଦୀପ ଲଗେଇଲା ବେଳେ ମହିଳାମାନଙ୍କର ଶାଢ଼ୀକୁ ନିଆଁ ଲାଗିଛି, ସିଏ ମଧ୍ୟ ଆହତ ହେଇକି ଆସିଛନ୍ତି। ବାଣ ଫୁଟେଇକି ଛୋଟ ଛୁଆ ମଧ୍ୟ ଆହତ ହେଇଛନ୍ତି, କାହାର ମୁହଁ ପୋଡି ଯାଇଛି, କାହାର ହାତ ଖଣ୍ଡିଆ ହେଇଛି, କାହାର ହାତ ମଧ୍ୟ ଉଡ଼ି ଯାଇଛି, ଆଙ୍ଗୁଠି ଉଡ଼ି ଯାଇଛି। ଏଭଳି ଲୋକ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲରେ ଆସିଛନ୍ତି। ଆମେ ଆଶା କରିବା ସମସ୍ତେ ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରିବେ, କୌଣସି ଦୁର୍ଘଟଣା ନ ଘଟେ ସେଥିପ୍ରତି ଧ୍ୟାନ ଦେବେ।
ନିଶ୍ଚୟ ଆଶା କରିବା ଏବଂ ଅପିଲ ବି କରିବା ଲୋକମାନଙ୍କୁ ଯେ ଆପଣ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ।
ବାର ବାର କୁହାଯାଉଛି।
ଯଦିଓ ଭୁବନେଶ୍ୱରରେ ସମୟ ବର୍ତ୍ତମାନ ହେଇଗଲାଣି 9ଟା ପରେ, ତ ଗାଇଡଲାଇନ୍ 7ଟାରୁ 9ଟା ଭିତରେ ଥିଲା, ଏବେ ଆଉ ବାଣ ଫୁଟାନ୍ତୁ ନାହିଁ। ଏବଂ ଯେଉଁଠି ବି ଦୀପାବଳି ଆପଣ ପାଳନ ଯେବେ ବି କରୁଛନ୍ତି, ଏ ବର୍ଷ କରୁଛନ୍ତି, ଆର ବର୍ଷ କରୁଛନ୍ତି, ଯେବେ ବି କରନ୍ତୁ, ସୁରକ୍ଷିତ ଦୀପାବଳି କେମିତି ହେଇପାରିବ ସେ ବାବଦରେ ଆପଣମାନେ ସମସ୍ତେ ଚିନ୍ତନ କରନ୍ତୁ, ସାବଧାନତା ରଖନ୍ତୁ। କାରଣ ପ୍ରତ୍ୟେକ ବର୍ଷ ଏମିତି ଖବର ସାମ୍ନାକୁ ଆସୁଛି। ନିରଞ୍ଜନ ରେଡ୍ଡି ଯେଉଁ ଚିତ୍ର ଦେଖାଉଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରରୁ, ବେଳକୁ ବେଳ ସଂଖ୍ୟା ବି ବଢ଼ିବାରେ ଲାଗିଛି ଯେଉଁମାନେ ଆହତ ଏଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚୁଛନ୍ତି। ବାଣ ଜନିତ ଶରୀର ପୋଡ଼ାକୁ ନେଇ ସେମାନେ ଆସି ପହଞ୍ଚୁଛନ୍ତି କ୍ୟାପିଟାଲ ହସ୍ପିଟାଲ, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ। ପରବର୍ତ୍ତୀ କିଛି ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ବିଜେଡି ରାଜ୍ୟସଭା ସାଂସଦଙ୍କର ଅଦ୍ଭୁତ ଗଣିତ, ଦେବାଶିଷଙ୍କ ପରେ ଏବେ ମୁନ୍ନା। ବିଜେଡି ପାଦତଳୁ ମାଟି ଖସୁଥିବା ବେଳେ ସାଂସଦ ମୁନ୍ନା ଖାଁଙ୍କର ବୟାନ ରାଜନୀତିକୁ ଆହୁରି ସରଗରମ କରିଛି। 14 ବିଜେପି ବିଧାୟକ ଏବେ କୁଆଡ଼େ ବିଜେଡି ସମ୍ପର୍କରେ ଅଛନ୍ତି।
ଖୁବ୍ ଶୀଘ୍ର ବିଜେଡି କ୍ଷମତାକୁ ଫେରିବ ବୋଲି କହି କର୍ମୀଙ୍କ ଆଗରେ ସେ ଦମ୍ଭୋକ୍ତି ବାଢ଼ିଛନ୍ତି, ଯାହାର ଜବାବରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମୁନାଙ୍କର ଗଣିତ ଜ୍ଞାନ ନଥିବା କହି କଡ଼ା ସମାଲୋଚନା କରିଛନ୍ତି। ତା ସହିତ 2029 ବେଳକୁ ବିଜେଡି ଥିବ କି ନାହିଁ ସନ୍ଦେହ ପ୍ରକାଶ ବି କରିଛନ୍ତି।
ଭାଙ୍ଗୁଛି ବିଜେଡି, ହେଲେ ଦମ୍ଭୋକ୍ତି ଛାଡୁନାହାନ୍ତି ଦଳୀୟ ନେତା। ନବରଙ୍ଗପୁରରେ ଏକ ପଦଯାତ୍ରା ସଭାରେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, 14 ଜଣ ବିଜେପି ବିଧାୟକ ଏବେ ବିଜେଡି ଟଚ୍ରେ ଅଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର 22 ଜଣ ନେତା ବିଜେପିରେ ମିଶିଥିଲେ, ଯେଉଁମାନେ ଏବେ ବିଧାୟକ। ଆଉ ଏହି 22 ଜଣଙ୍କ ଭିତରୁ 14 ଜଣ ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହାଫଳରେ ବିଜେଡି ଆଉ ଅଳ୍ପ ଦିନରେ କ୍ଷମତାକୁ ଫେରିବ ବୋଲି ମୁନା ଖାଁ ନିଜ ଅଭିଭାଷଣରେ କହିଛନ୍ତି। ଏହା ବି କହିଛନ୍ତି, 90% ବ୍ଲକ ଓ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଛି। ତେଣୁ ଆଜି ବି ଯଦି ନିର୍ବାଚନ ହୁଏ ତାହେଲେ ବିଜେଡି 100ଟି ସିଟ୍ ଜିତିବ। ସେପଟେ ମୁନା ଖାଁଙ୍କୁ କାଉଣ୍ଟର କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, 14 ଗଲେ କ'ଣ ଦଳବଦଳ ନିୟମ ଲାଗୁ ହେବନି? ମୁନା ଖାଁଙ୍କୁ ରାଜନୀତି ଗଣିତ ଜଣା ନାହିଁ। ତା ସହିତ କହିଛନ୍ତି, ମୋତେ ସନ୍ଦେହ ହେଉଛି 2029 ଯାଏ ବିଜେଡି ରହିବ ନା ନାହିଁ। ବିଜେଡିର ଅଧିକାଂଶ ନେତା ନେତୃତ୍ୱ ସଙ୍କଟ ଲାଗି ଆମ ସହ ଯୋଗାଯୋଗରେ ଅଛନ୍ତି।
ସରକାର ଯୋନ୍ ଏମଏଲଏ ମନ ଜିତଲା ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟା ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛନ୍ତି। କୋଉ କୋଉ ତାତି ଲଗାଇବା ସେମାନେ କାଇଁ ଶାସନ କରବା କର ଦେଖୁତା ବୋଲବା 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲୋକ ପଲାଇବେ ପୁରା। ସେ ଡେଲି ଜିଗଲା ପରେ ଦୁଇ ଦେଢ଼ ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିବ।
14 ଜଣ ଗଲେ ହଉଛି କି? ପ୍ରଥମ ତ 2/3 ହଉନାହିଁ ନା। ସେ ଯୋଉ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବ 29 ପର୍ଯ୍ୟନ୍ତ ବିଜେଡି ରହିବ। ବିଜେଡିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମକୁ କଥାବାର୍ତ୍ତା କରୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ କ'ଣ ହେବ ବିଜେଡିର।
ନିର୍ବାଚନ ସରିବାର ମାତ୍ର 6 ମାସ ପୂରି ନଥିଲେ ବି ବିଜେଡିରେ ଜଣକ ପରେ ଜଣେ ନେତା କ୍ଷମତାକୁ ଫେରିବା ଲାଗି ଅଜବ ଅଜବ ଯୁକ୍ତି ବାଢ଼ୁଛନ୍ତି। 2 ଦିନ ତଳେ ପ୍ରମିଳା ମଲ୍ଲିକ କହିଥିଲେ, ବର୍ତ୍ତମାନ ନିର୍ବାଚନ ହେଲେ ଆମେ 140ଟି ସିଟ୍ରେ ବିଜୟୀ ହେବୁ। ବିଜେଡି ନୁହେଁ, ବିଜେପିରେ ଏବେ ଅସମ୍ଭାଳ ସ୍ଥିତି, ଯେଉଁଠିକି ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ରତର ହେଲାଣି। ସେହିପରି କିଛି ଦିନ ତଳେ ପାରାଦୀପ ସଭାରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି କ୍ଷମତାକୁ ଫେରିବା ନେଇ ନୂଆ ସମୀକରଣ ବୁଝାଇଥିଲେ। 7 ସିଟ୍ରେ ଉପନିର୍ବାଚନ ହେବ, ନବୀନ ବୁଲି ବୁଲି ପ୍ରଚାର କଲେ ବିଜେଡି ସବୁଥିରେ ବିଜୟୀ ହେବ ଏବଂ ପରେ କଂଗ୍ରେସ ସହ ମିଶି ପୁଣି ସରକାର ଗଢ଼ିବେ ବୋଲି ଦଳପତିଙ୍କୁ ସେ କହିଥିବା କର୍ମୀମାନଙ୍କୁ କହିଥିଲେ।
7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
ଏଠି ପ୍ରଶ୍ନ ଉଠୁଛି, କ୍ଷମତାରୁ ଯିବାର ମାତ୍ର କେଇ ମାସ ଭିତରେ ବିଜେଡି ନେତାଙ୍କୁ ଏଭଳି ଉଦ୍ଭଟ ଚିନ୍ତା ଆସୁଛି କେମିତି? ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଥିବା କଥାକୁ ହଜମ କରିପାରୁନାହାନ୍ତି ନା କର୍ମୀଙ୍କୁ ଖୁସି କରିବାକୁ ଏଭଳି କହୁଛନ୍ତି?
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ଆଜି ଯଦି ଇଲେକ୍ସନ୍ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ। ଆପଣମାନେ ବିଷୋଦ୍ଗାର କରୁଛନ୍ତି, ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷୋଦ୍ଗାର କରୁନାହାନ୍ତି।
ବିଜେଡିର ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ଅନେକ ନେତା ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଆସିବେ ବୋଲି, ଏ କଥାରେ କିଛି ଭିତ୍ତି ଥିଲା ଭଳି ଜଣାପଡ଼ୁନାହିଁ। ଅପରପକ୍ଷରେ ଯେଉଁମାନେ ଲଙ୍ଗ ଟର୍ମ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଯେଉଁ ନେତାମାନେ, ସେମାନେ ବର୍ତ୍ତମାନ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଜାତୀୟ ଦଳଗୁଡ଼ିକ ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟ କରିବା ଦରକାର, ସରକାର ଠିକ୍ ଭାବରେ ଚାଲିବା ଦରକାର, ଅପୋଜିସନ ମଧ୍ୟ ତାର ଭୂମିକା ଠିକ୍ ଭାବରେ ତୁଲିବା ଦରକାର। ଏଇ ଯେଉଁ ଗୋଡ଼ ଟଣାଟଣି ବର୍ତ୍ତମାନ ଚାଲିଛି ଏବଂ ଶିକାର କରିବା, ପୋଚିଂ, ପଲିଟିକାଲ ପୋଚିଂର ଯେଉଁ ଅଭିଯାନ ଚାଲିଛି, ସେଥିରୁ ବିଜେଡି ହେଉ ବା ବିଜେପି ହେଉ ସମସ୍ତେ ନିବୃତ୍ତ ରହିବା ଦରକାର।
ପରାଜୟ ପରେ ବିଜେଡିର 2 ରାଜ୍ୟସଭା ସାଂସଦ ଏବଂ ଦିନକ ତଳେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡି ଛାଡ଼ିଛନ୍ତି। ଏଭଳି ଅବସ୍ଥାରେ କ୍ଷମତାକୁ ଫେରିବା ନେଇ ବିଜେଡି ସାଂସଦଙ୍କ ଏଭଳି ବୟାନ ଦଳକୁ ବେଶୀ ଅଡୁଆରେ ପକାଉନି ତ? ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।